ଭଲ ସିନେମାର ସମୟ ସବୁବେଳେ ଥିଲା, ଅଛି ଆଉ ରହିବ।
ଯୁବପିଢ଼ିମାନେ ଯେଉଁମାନେ କଳାକାର ହେବାକୁ ଚାହୁଁଛନ୍ତି, ସେମାନେ ଭାବୁଛନ୍ତି ଯେ ଆମେ ଯଦି ରଙ୍ଗୀନ କପଡ଼ା ପିନ୍ଧିବୁ, ଟିକେ ଜିମ୍ ଯିବୁ, ତାହେଲେ ଆମେ କଳାକାର ହେଇଯିବୁ।
ତରଙ୍ଗ ସିନେପ୍ଲେକ୍ସର ପ୍ରଥମ ଦିନରେ ଖଚାଖଚ ଦର୍ଶକଙ୍କ ଭିଡ଼। ବାସ୍ତବଧର୍ମୀ ସିନେମାକୁ ଦେଖିବାକୁ ଲୋକେ ଆସି ପହଞ୍ଚୁଛନ୍ତି। ହେଲେ ଆମେ ଟିକେ ଆଲୋଚନା କରିବା ଯେଉଁମାନେ କି ଏସବୁ ସିନେମା ପାଇଁ ଦୀର୍ଘ ଦିନ ଧରି ଲଢ଼େଇ କରୁଛନ୍ତି ଆଉ ସିନେମା ମଧ୍ୟ କରିଛନ୍ତି। ଆମ ସହିତ ଯୋଡ଼ି ହୋଇଛନ୍ତି ଅଭିନେତା ସମରେଶ। ଆପଣଙ୍କର ଧଉଳି ଏକ୍ସପ୍ରେସ ଆମକୁ ମନେ ଅଛି ବର୍ତ୍ତମାନ ସମୟରେ। ସେ ସମୟରେ ବୋଧେ ସେ ରିଅଲିଷ୍ଟିକ ଫିଲ୍ମ ଥିଲା। ଯେତେବେଳେ ମସଲା ଫିଲ୍ମକୁ ଲୋକ ପସନ୍ଦ କରୁଥିଲେ।
ତ ଧଉଳି ଏକ୍ସପ୍ରେସ ମାନେ ଦୀର୍ଘ 12 ବର୍ଷ, 12-13 ବର୍ଷ ହେଇଗଲା ବୋଧେ ଅନୁଙ୍କର ମୋର ଥିଲୁ। ସେତେବେଳେ ଫାର୍ ମାନେ ବହୁତ ଟିକେ ମାନେ କୁହନ୍ତି ନା ଆହେଡ୍ ଦ ଟାଇମ୍ ଥିଲା। ତାପରେ ଆଉ ଗୋଟେ ସିନେମା ମୁଁ କରିଥିଲି କ୍ରାନ୍ତିଧାରା। ତାପରେ ଆମେ ମାଟିର ବନ୍ଧନ କରିଥିଲୁ ଅନୁଙ୍କର ମୋର, ହିମାଂଶୁ ଭାଇ ନିର୍ଦ୍ଦେଶକ ଥିଲେ। ତ ସବୁବେଳେ ଦର୍ଶକମାନଙ୍କୁ ଆମେ ଯାହା ଦେଖେଇବା, ଦର୍ଶକମାନେ ସେଇଟା ଦେଖିବେ। ତ ଏ ଚେଷ୍ଟା ବି ସବୁବେଳେ ଆମେ ସବୁବେଳେ ଭାବୁଛେ କମର୍ସିଆଲ ସିନେମା ଲୋକ କରୁଛନ୍ତି ନା, କମର୍ସିଆଲ ସିନେମା ସହିତ ଓଡ଼ିଆ ସିନେମାର ଗୋଟେ ଅଲଗା ପରିଚୟ ବି ଅଛି, ଯେଉଁଟା ପରିଚୟ ଅଛି ଏବଂ ଆଗକୁ ଆହୁରି ବଢ଼ିବ। ଏଇ ଯେଉଁ ତରଙ୍ଗର ପ୍ରଚେଷ୍ଟା ଅଛି, ମାନେ ଏତେ ଗୁଡ଼ିଏ ବଞ୍ଚ ଅଫ୍ ସିନେମାକୁ ଆଣି ରିଜନାଲ ସିନେମାକୁ ଏକାଠି କରେଇବା, ଲୋକମାନଙ୍କୁ ଦେଖେଇବା, ତା ବିଷୟରେ ଚର୍ଚ୍ଚା କରିବା, ଏଇଟା ସବୁବେଳେ ହେବା ଦରକାର। ପ୍ରଥମ ଥର ପାଇଁ ଚେଷ୍ଟା କରିଥିବାରୁ ମୁଁ ତରଙ୍ଗର ପୁରା ପରିବାରକୁ, ଖାଲି ଏଥିପାଇଁ ନୁହଁ, ସବୁବେଳେ ତରଙ୍ଗ ଚେଷ୍ଟା କରେ କେମିତି କଳାକାରମାନଙ୍କୁ ତାଙ୍କର ଦର୍ଶକମାନଙ୍କ ପାଖରେ ପହଞ୍ଚେଇବ, ତାଙ୍କର ସିନେମା ମାନେ କଳାକାରମାନଙ୍କୁ ପ୍ରୋତ୍ସାହିତ କରିବ, ପୁରସ୍କାର ଦେବ। ତ ଏଇ ଯେଉଁ ପ୍ରଚେଷ୍ଟା ଆସିଛି, ନିଶ୍ଚୟ ଓଡ଼ିଆ ସିନେମା ପାଇଁ ଗୋଟେ ବହୁତ ବଡ଼ ଅବଦାନ ଏବଂ କିମ୍ବଦନ୍ତୀ ହେଇକି ରହିବ।
ଆମ ସହିତ ଅନୁ ଚୌଧୁରୀ ଅଛନ୍ତି। କିଛି ଦିନ ତଳେ, କିଛି ମାସ ତଳେ ତାଙ୍କର ଆଦେୟୁ ଗୋଦାର ରିଲିଜ ହେଇଥିଲା, ଆମେ ମଧ୍ୟ ଯାଇଥିଲୁ, ଫିଲ୍ମକୁ ଦେଖିଥିଲୁ। ମ୍ୟାଡ଼ାମ, ତାପରେ ରେସ୍ପଣ୍ଡ କ'ଣ, ଲୋକଙ୍କ ରେସ୍ପଣ୍ଡ କ'ଣ ଆସୁଛି ସିନେମା ପରେ?
ସମସ୍ତଙ୍କୁ ନମସ୍କାର। ପ୍ରଥମେ ଲୋକଙ୍କ ରେସ୍ପନ୍ସ ବହୁତ ଭଲ। ଏଇ କିଛି ସମୟ ଆଗରୁ ଆପଣ ହିଁ ନିଜେ କହିଲେ ଯେ ସେଇ ପ୍ରୟାସଟା ଆମମାନଙ୍କ ଭିତରେ ବହୁତ ଆଗରୁ ଥିଲା, ସେ ସଂଘର୍ଷଟା ବହୁତ ଆଗରୁ ଥିଲା ଯେ କେମିତି ଆପଣ କାହାଣୀ ଉପରେ ଧ୍ୟାନ ଦେବେ, ଗୁରୁତ୍ୱ ଦେବେ, ଯାହାକୁ ନେଇକି ସବୁ କିଛି। ଆଉ ଆପଣଙ୍କର କଣ୍ଟେଣ୍ଟ ଉପରେ ଯଦି ପକଡ଼ ନଥିବ, ତାହେଲେ ଆପଣ ଆଉ କୌଣସି ଜାଗାରେ ଆପଣ ତାକୁ ସକ୍ସେସ୍ କହିବେ କି ହିଟ୍ ହେବ ପ୍ଲସ୍ ସେଇଟା ଆମେ କହିପାରିବେ ନାହିଁ। କିନ୍ତୁ ଯେଉଁ ପ୍ରୟାସ ଆଉ ଚେଷ୍ଟା ଥିଲା, ସେଇଟା ହୁଏତ ଆଜି ହିଁ ତାର ରେଜଲ୍ଟ ଦେଖାଉଛି। ଲୋକମାନଙ୍କ ମନ ଭିତରେ ଆଶା ଆକାଂକ୍ଷା ଥିଲା ଯେ ଆମେ କେମିତି ଭଲ ସିନେମାଟିଏ ଦେଖିବୁ। ଆଜି ଆପଣଙ୍କର ଏଇ ତରଙ୍ଗ ସିନେଫ୍ଲିକ୍ସ ଆପଣ ଯେଉଁ ପ୍ରୟାସଟି ବି କରିଛନ୍ତି, ସେଟା ବହୁତ ୟୁନିକ୍ ପ୍ରୟାସଟିଏ, ଯାହାଦ୍ୱାରା ବିଭିନ୍ନ ଚଳଚ୍ଚିତ୍ର ଦେଖିବା ସହିତ ଆମେ ବହୁତ ଗୁଡ଼ିଏ କଲଚର ସହିତ ବି ଆମେ ଆକ୍ୱେଣ୍ଟେଡ୍ ହେବା। ତାଙ୍କ କଲଚର ଆମେ ବି ଜାଣିବା, ଆମ କଲଚର ସିଏ ବି ଜାଣିବେ। ତ ସିନେମା ଗୋଟେ ମିଡ଼ିୟମ୍ ଯେଉଁଠିକି ଆମେ ବହୁତ ଜିନିଷ ଶିଖି ବି ଥାଉ ଓ ଆଡପ୍ଟ ବି କରିଥାଉ। ତ ପରିବର୍ତ୍ତନ ହେଇଛି, ଲୋକ ଆକ୍ସେପ୍ଟ କରିଛନ୍ତି ଆଉ କରୁଛନ୍ତି। ସେଥିପାଇଁ ଦର୍ଶକଙ୍କୁ ଧନ୍ୟବାଦ, ଆପଣମାନଙ୍କୁ ବି ଧନ୍ୟବାଦ, କାହିଁକିନା ପ୍ରୟାସ ଆପଣମାନେ ବି କରିଛନ୍ତି, ଆମେମାନେ ବି କରିଛୁ, ଯେଉଁଥିପାଇଁ କି ଦର୍ଶକ ପୁଣି ଥରେ ଆମ ସହିତ ଯୋଡ଼ି ହେବା ପାଇଁ ଆରମ୍ଭ କରିଦେଲେଣି। ଯେଉଁ କଥାଟି ମଝିରେ ଉଠିଥିଲା, ଆପଣମାନେ ବି ସବୁ ଜାଗାରେ ଚର୍ଚ୍ଚା ହିଁ କରୁଥିଲେ ସିନେମାର କଥାକୁ ନେଇକି, କିନ୍ତୁ ପରିବର୍ତ୍ତନର ଧାରା ଆରମ୍ଭ ହୋଇସାରିଲାଣି ଆଉ ପୁଣି ଥରେ ଭଲ ପାଇବା ଆମେମାନେ ସାଉଁଟିବା ଆରମ୍ଭ କରିସାରିଲୁଣି।
ସମରେଶ ଭାଇ, ଫିଲ୍ମ ହିଟ୍ ହେବାର କିଛି ଫଣ୍ଡା ଅଛି କି? କଣ ନେଲେ ଫିଲ୍ମଟା ହିଟ୍ ହେଇଯିବ?
ସେମିତି କିଛି ଫଣ୍ଡା ନାହିଁ ଆକ୍ଚୁଆଲି। ଯେମିତି ଘରେ ଆପଣ ରୋଷେଇ କଲାବେଳେ ତରକାରୀ ସରିଲା ପରେ ଆପଣ ଜାଣିପାରିବେ ତାର ଟେଷ୍ଟ କ'ଣ, ସେଇଭଳି
କରିକି ବି ଜାଣିପାରିବେ ତା ଦେହରେ କେତେ ଲୁଣ କ'ଣ।
ଆପଣ ପକେଇବେ ସବୁ କିଛି, ବଟ୍ ହେଲା ବେଳକୁ ବେଳେ ବେଳେ ଲାଗେ ଏ ଆଜି ବହୁତ ବଢ଼ିଆ ହେଇଛି। ସିନେମା ମେକିଂ ବି ସେଇଭଳିଆ ଆକ୍ଚୁଆଲି, ତାର କୌଣସି ମାପଦଣ୍ଡ ନାହିଁ, ବଟ୍ ସବୁବେଳେ ଚେଷ୍ଟା ରହିବା ଦରକାର। ଆମେ କେମିତି ଘରେ ରୋଷେଇ କଲାବେଳେ ମା ଯେମିତି ରୋଷେଇ କରେ କି ଆଜି ମୋ ପୁଅ ଖାଇବ କି ମୋ ଝିଅ ଖାଇବ, ମୁଁ ଗୋଟେ ଭଲ କି ତରକାରୀଟେ କରିବି କି ରୋଷେଇଟେ କରିକି ଦେବି। ଯେତେବେଳେ ସିନେମା ମେକର୍ସ ମାନେ ସିନେମା ତିଆରି କରୁଛନ୍ତି, ସେଇଭଳି ଭାବନା ଯଦି ରଖିବେ, ଡେଫିନେଟଲି ସିନେମା ଭଲ ହେବ।
ଆପଣଙ୍କ ସମୟରେ ଯେତେବେଳେ, ଆପଣଙ୍କ ସମୟ ତ କହିବା ଭୁଲ ହବ, କିନ୍ତୁ ଯେଉଁ ସମୟରେ କଣ୍ଟେଣ୍ଟ ବେସିସରେ ଫିଲ୍ମ ହଉଥିଲା, ରିମେକ୍ ବି ହଉଥିଲା, ସେ ସମୟରେ ତାକୁ ବେଷ୍ଟ ୱେରେ ପ୍ରେଜେଣ୍ଟ କରାଯାଉଥିଲା, ଗୀତ ରହୁଥିଲା, ଫ୍ୟାମିଲି ଡ୍ରାମା ରହୁଥିଲା। ସେ ସମୟ ଆଉଥରେ ଫେରି ଆସିବ କି?
ନାଇଁ, ଦେଖନ୍ତୁ, ଆପଣ କ୍ୟାଟାଗୋରିକାଲି ସିନେମାକୁ କେବେ ଡିଭାଇଡ୍ କରିବେ? କାହିଁକି ନା ଆପଣ ଯଦି ସିନେମାର ସବଜେକ୍ଟ ଡିମାଣ୍ଡ କରୁଛି ଆପଣଙ୍କର ଗୀତ, ଆପଣ ନିଅନ୍ତୁ। ସିନେମାର ଯଦି ସବଜେକ୍ଟ ଡିମାଣ୍ଡ କରୁଛି ଆଇଟମ୍ ଗୀତ, ତାହେଲେ ବି ନିଅନ୍ତୁ। କିନ୍ତୁ ସବୁଠୁ ମୂଳ କାରଣ ହେଲା ଆପଣଙ୍କର କନସେପ୍ଟ। ଆପଣଙ୍କ କାହାଣୀରେ ସଜେଇବାଟିକୁ ଆପଣ ଯାହା ଯାହା ଦରକାର ଆପଣ ତା ତା ନିଅନ୍ତୁ। ସମୟ ଫେରିବ ସେ କଥା ନାହିଁ। ଭଲ ସିନେମାର ସମୟ ସବୁବେଳେ ଥିଲା, ଅଛି ଆଉ ରହିବ। ଆମେ ଆପଣ ଯେଉଁ ଆପଣ ଡିଭାଇଡ୍ କରିଦେଉଛନ୍ତି ସିନେମାକୁ, ମୁଁ କରିବିନି। ଯେମିତି ସିନେମାର ନିଜସ୍ୱ ତାର ଗୋଟେ ଭାଷା ଅଲଗା ଅଛି। ଆପଣ ଭଲ କଲେ ଆପଣ ଯେକୌଣସି ଲାଙ୍ଗୁଏଜରେ କରନ୍ତୁ। ଆଜି ଯଦି ଆମେ ଏଠି ପ୍ରଦର୍ଶିତ କରିପାରୁଛେ ମଲୟାଲମଠୁ ନେଇକି ବାହାର ସିନେମା, ଆମ ରିଜନାଲର ନିଜସ୍ୱ ବାସ୍ନା, ନିଜସ୍ୱ ଟେଷ୍ଟ, ନିଜସ୍ୱ ମାଟିର କଥା ଅଛି। ଆମେ ତାକୁ ଯେମିତି ସଜେଇ ପାରିବା, ଭଲ ଭାବରେ ସଜେଇ ପାରିବା without losing the logical value, ତାର କାହାଣୀର ମୂଳତ୍ୱକୁ ନ ହରେଇକିରି। ଆଉ ଆମର କଲଚର ଏତେ ରିଚ୍ ଅଛି, ଆମେ ଯଦି ତାକୁ ଲିଟରେଚର ରିଚ୍ ଅଛି, ଆମେ ଯଦି ତାକୁ ନେଇକି ବି କରିବା, ମୁଁ କହୁନି ଯେ ସେସବୁ ଜିନିଷରେ ଲୋକମାନେ ପସନ୍ଦ କରିବେନି, ଲୋକମାନେ ନିଶ୍ଚୟ ପସନ୍ଦ କରିବେ।
କଣ୍ଟେଣ୍ଟ is king କହିପାରିବା।
Yeah, definitely content is king actually.
କାହାଣୀ ଆଉ କଥା, ତା ସହିତ ଅଭିନୟ।
ସେଇଟା ବର୍ତ୍ତମାନ ସମୟରେ ଯୁବପିଢ଼ିଙ୍କ ପାଖରେ ଲ୍ୟାକ୍ ଆସୁଛି କି?
ସେଥିପାଇଁ ଲ୍ୟାକ୍ ଆସୁଛି। କ'ଣ ହେଉଛି ନା, ଯିଏ ମାନେ ଯୁବପିଢ଼ି ମାନେ ଯେଉଁମାନେ କଳାକାର ହେବାକୁ ଚାହୁଁଛନ୍ତି, ସେମାନେ ଭାବୁଛନ୍ତି ଯେ ଆମେ ଯଦି ରଙ୍ଗୀନ କପଡ଼ା ପିନ୍ଧିବୁ, ଟିକେ ଜିମ୍ ଯିବୁ, ତାହେଲେ ଆମେ କଳାକାର ହେଇଯିବୁ। ଆଜିକାଲି ଆହୁରି ମିଡ଼ିୟମ୍ ଏତେ ଇଜି ହେଇଗଲାଣି, ବହୁତ ପ୍ରକାର ମୋବାଇଲରେ ମାନେ ଇଜି ଆକ୍ସେସ୍ ଯେଉଁଥିରେ ଆପଣମାନେ ପରଫର୍ମର ହିସାବରେ ନିଜକୁ ପ୍ରେଜେଣ୍ଟ କରୁଛନ୍ତି।
ହେଇଗଲାଣି,
That is the reason performance quality degraded ହେଉଛି ଆଉ ଯେଉଁଥିପାଇଁ ଦର୍ଶକମାନେ ଦୂରେଇ ଯାଉଛନ୍ତି। ବଟ୍ ସେ ସମୟ ବି ଦୂର ନାହିଁ। ଧୀରେ ଧୀରେ ସମୟର କଣ୍ଟା ଯେମିତି ବୁଲି ଚାଲେ, ଏ ସମୟ ବି ଆସିବ। ଏଠି ବି ବହୁତ ଭଲ କଳାକାର ଅଛନ୍ତି, ଭଲ କଳାକାର ଜନ୍ମ ହେଉଛନ୍ତି ଆଉ ଭଲ କଳାକାରମାନେ ଜନ୍ମ ହେବେ ଏବଂ ତିଆରି ହେବେ ନିଶ୍ଚୟ। ଓଡ଼ିଶା ଯେମିତି 70 ବର୍ଷ 80 ବର୍ଷ ପୂର୍ବରୁ ଯେମିତି ତାର ଚାଲିବା ଆରମ୍ଭ କରିଥିଲା, ଆମେ ମଝିରେ କହିଦେଇପାରିବା ଯେ ରିମେକ୍ ହେଲା, ଇଏ ହେଲା, but that is a part of life. ସବୁବେଳେ ଅପ୍ସ ଆଣ୍ଡ ଡାଉନ୍ସ ଥାଏ। ମୋତେ ଲାଗୁଛି ଆଶା ସମସ୍ତଙ୍କର ଚେଷ୍ଟା, କଳାକାର, ପ୍ରଯୋଜକ, ନିର୍ଦ୍ଦେଶକ, ଆପଣମାନଙ୍କ ଭଳି ଯେଉଁମାନେ ତରଙ୍ଗ ସିନେ ପ୍ରଡକ୍ସନ୍ସ ହେଲା, ତରଙ୍ଗ ହେଲା, ଯେଉଁମାନେ ରିପ୍ରେଜେଣ୍ଟ କରୁଛନ୍ତି ଟୋଟାଲ ଷ୍ଟେଟ୍କୁ, ସମସ୍ତଙ୍କର ଚେଷ୍ଟା ରହିଲେ ଆମେ ଡେଫିନେଟଲି ଓଡ଼ିଆ ସିନେମା ଆନ୍ତର୍ଜାତିକ ସ୍ତରରେ ପୁଣି ଥରେ ପହଞ୍ଚିବ।
କଳାକାର ତ ଚେଷ୍ଟା କରୁଛି, ସରକାରକୁ ବି ଟିକେ ଚେଷ୍ଟା କରିବାକୁ ପଡ଼ିବ। ହଲ୍ ଗୁଡ଼ାକ ଯୋଉ ବନ୍ଦ ହେଇକି ପଡ଼ିଛି।
ନାଇଁ, ସେଇଟା ତ ଗୋଟେ ପ୍ରୟାସ ନିଶ୍ଚିତ ରୂପରେ। ହଲ୍ ନଥିଲେ ଆଉ ଦର୍ଶକ ଆସିବେ କୋଉଠି, ସିନେମା ଦେଖିବେ କୋଉଠି? ମୁଁ ଟିକେ ଖାଲି ଏଇଠି ଇଣ୍ଟରପ୍ଟ କରିବି, ଯେହେତୁ କେବଳ କଳାକାର ତ ନୁହେଁ, ଆମେ ସମସ୍ତେ ଟେକ୍ନିସିଆନ୍ କୁହନ୍ତୁ, ଆଜିକା ଡେଟ୍ର ୟଙ୍ଗର ଜେନେରେସନର ଡିରେକ୍ଟର କୁହନ୍ତୁ, ବହୁତ ଅପକମିଂ, ମାନେ ମୁଁ କହିବି ବହୁତ ପ୍ରମିଜିଂ, ଭେରି ଫୋକସ୍ଡ, ହାର୍ଡ ୱାର୍କିଂ ସମସ୍ତେ ଆସୁଛନ୍ତି, ଟ୍ୟାଲେଣ୍ଟେଡ୍ ଡିରେକ୍ଟରଠୁ ନେଇକରି ଟେକ୍ନିସିଆନ୍। ତ ଗୋଟେ ଏଇଟା ୟୁନିଟ୍ର କଥା, କେବଳ କଳାକାର ଜଣେ ଚାହିଁଲେ ସବୁକିଛି ହେଇଯାଇପାରିବନି। ଯେମିତି ଆପଣ କହିଲେ, ନିଶ୍ଚିତ ରୂପରେ ଗଭର୍ଣ୍ଣମେଣ୍ଟର ସାହାଯ୍ୟ ସହଯୋଗ ବି ଦରକାର। ଗୋଟେ ଏଇଟା ଇଣ୍ଡଷ୍ଟ୍ରିର ଯେତେବେଳେ ଗୋଟେ ମାନ୍ୟତା ଆମକୁ ବହୁ ବର୍ଷ ଆଗରୁ ମିଳିସାରିଛି, ଏଇ ଇଣ୍ଡଷ୍ଟ୍ରି ଯେତେବେଳେ ଆଜିକା ସିନେମା ଗୋଟେ ନେଇକରି ବାହାରେ ରିପ୍ରେଜେଣ୍ଟ କରୁଛି, ତ ନିଶ୍ଚିତ ରୂପରେ ସମସ୍ତଙ୍କର ସାହାଯ୍ୟ ସହଯୋଗ ଦରକାର ଏଇ ଇଣ୍ଡଷ୍ଟ୍ରିକୁ ଆହୁରି ବହୁ ମାତ୍ରାରେ ଆନ୍ତର୍ଜାତିକ ସ୍ତରରେ କୁହନ୍ତୁ ବା ଜାତୀୟ ସ୍ତରରେ କୁହନ୍ତୁ ପହଞ୍ଚାଇବା ପାଇଁ। ଆଗରୁ ବି ସିନେମା ଯାଇଥିଲା, କିନ୍ତୁ ଏବେ ଯେମିତି ଷ୍ଟ୍ରକ୍ଚର ବହୁତ ବଡ଼ ହେଇଗଲାଣି, ଆମେ ବହୁତ ଜାଗା ଜାଣିପାରୁଛୁ ସିନେମା ହେଉଛି, ଏଇ ମିଡ଼ିୟମ୍ ଯେମିତି ଫୋନ୍ରେ ଆଜିକାଲି ବହୁତ ଆସିଗଲାଣି, ତ ଏଇ ଯେଉଁ ଷ୍ଟ୍ରକ୍ଚରଟା ଚେଞ୍ଜ ହେଇଯାଉଛି, ତା ପାଇଁ ଆମକୁ ବି ସାହାଯ୍ୟ ସହଯୋଗ ଦରକାର। ଆମ ମାଟିର କଥା, ଆମ ଭାଷା, ଆମ ପରିଚୟକୁ ନେଇକି ଆହୁରି ବହୁ ମାତ୍ରାରେ ପ୍ରଚାର ପ୍ରସାର ଆଉ ତାର ବିସ୍ତାର କରିବା।
ଶେଷ ପ୍ରଶ୍ନ, ଆପଣ ଏଇ ମଞ୍ଚରୁ କ'ଣ ସନ୍ଦେଶ ଏବଂ ଆଶା ସଞ୍ଚରିତ ହେବ, ସାମ୍ନାକୁ ଯିବ ଦର୍ଶକ?
ଡେଫିନେଟଲି ଇଏ ଗୋଟେ ବହୁତ ବଡ଼ ପ୍ରଚେଷ୍ଟା, ଯାହାକି ଏଇଟାକୁ ଆକ୍ଚୁଆଲି ସରକାର କରିବା କଥା, କାହିଁକି ନା ସବୁ ଷ୍ଟେଟ୍ରେ ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ଫେଷ୍ଟିଭାଲ ହୁଏ, କିନ୍ତୁ ଆମ ପାଇଁ ଏଇଟା ଗୋଟେ ସ୍ୱପ୍ନ। ଆମର ଷ୍ଟେଟ୍ ଆୱାର୍ଡ଼ ବି ହୁଏ, ଖାଲି ପୁରସ୍କାର ଦିଆଯାଏ। ବଟ୍ ମୁଁ ସବୁବେଳେ ଭାବେ, ଯେଉଁ ସିନେମା ଗୁଡ଼ାକ ପୁରସ୍କାର ମିଳିଛି, ସେଇ ସିନେମା ଗୁଡ଼ାକ ଦର୍ଶକ ଦେଖିଛନ୍ତି କି? କାହିଁକି ଦେଖିନାହାନ୍ତି? ଆମ ପାଖରେ ଉପଯୋଗ ନାହିଁ ନା ଆମ ପାଖରେ ଧନ ନାହିଁ, ସବୁକିଛି ଅଛି। ଯଦି ସରକାର ପୁରସ୍କାର ଦେଇପାରୁଛନ୍ତି, ସରକାର ନିଶ୍ଚୟ ଏ ବ୍ୟବସ୍ଥାଟି କରିପାରିବେ। ଇଏ ପ୍ରଚେଷ୍ଟା ନିହାତି ଭାବେ ମାନେ ମୁଁ କହିବି ବହୁତ ବଡ଼ ଚେଷ୍ଟା ଏବଂ ପ୍ରଚେଷ୍ଟା। ଯେମିତି ଆପଣ କହିଲେ, ସରକାର ବି କିଛି କରିବା ଦରକାର। ସରକାର ଆମର ରାଜା, ସିଏ ଯାହା କରିବେ ଆମେ ପ୍ରଜାମାନେ ନିହାତି ଭାବେ ସେଇଥିରେ ଚଳିବୁ। ବଟ୍ ସବୁ ବିଭାଗକୁ ଯେମିତି ଦୃଷ୍ଟି ପଡ଼ୁଛି ସିନେମା ପ୍ରତି, ସିନେମାର କଳାକାର ହୁଅନ୍ତୁ, ନିର୍ଦ୍ଦେଶକ ହୁଅନ୍ତୁ, ସବୁ ବିଭାଗ ପ୍ରତି ତାଙ୍କୁ ବି ପ୍ରୋତ୍ସାହିତ କରିବା ଦରକାର, ଉତ୍ସାହିତ କରିବା ଦରକାର, ନା କି ବର୍ଷକେ ଥରେ ପୁରସ୍କାର ଦେଇକି ସେମାନଙ୍କୁ ଖୁସି କରିବା ଦରକାର।
ମ୍ୟାଡ଼ାମ, ଆପଣଙ୍କୁ ସମାନ ପ୍ରଶ୍ନ, ଆଶା କ'ଣ ସଞ୍ଚରିତ ହେବ? ଏଇ ଯୋଉ ବଡ଼ ଷ୍ଟେଜ, ସବୁ ଭାରତର ଭିନ୍ନ ଭିନ୍ନ ଭାଷାର ସିନେମା ଗୋଟିଏ ମଞ୍ଚରେ ମଞ୍ଚସ୍ଥ ହେଲା, ଓଡ଼ିଆ ସିନେମା ବଞ୍ଚି ରହିବ ତ, ଆଗକୁ ବଢିବ ତ?
ଦେଖନ୍ତୁ, ଆଜି ତ ଏଇଠି ଆମେ ଠିଆ ହେଇଛୁ, ଆପଣମାନଙ୍କର ଯାହା ଚେଷ୍ଟା ପ୍ରଚେଷ୍ଟା ଅଛି ସେଇଟା ବହୁତ ବଡ଼। ଯେମିତି ସମରେଶ କହିଲେ ଯେ ନିଶ୍ଚିତ ରୂପରେ ପ୍ରତି ଷ୍ଟେଟ୍ରେ ନିଜସ୍ୱ ତାଙ୍କର କିଛି ନା କିଛି ସପୋର୍ଟ, ପ୍ରୋତ୍ସାହନ କଳାକାରମାନଙ୍କ ପାଇଁ ହଉ ବା ଇଣ୍ଡଷ୍ଟ୍ରି ପାଇଁ ହଉ, ଥିଏଟର ପାଇଁ ହଉ, ସବୁ ହେଉଛି। କିନ୍ତୁ ଆମ ଷ୍ଟେଟ୍ରେ ସେଇଟା ହିଁ ଆଗକୁ ଆଗେଇ ଆସିବା ଦରକାର, କାହିଁକିନା ଏଠି କଳାକାରମାନେ ବି ତାଙ୍କର ଏଇଟା ପ୍ୟାସନ୍ କୁହନ୍ତୁ, ପ୍ରଫେସନ୍ କୁହନ୍ତୁ, ଏଇଟା ଗୋଟେ ଇଣ୍ଡଷ୍ଟ୍ରିରେ ଯେତେ ଜଣ ଅଛନ୍ତି ଇନକ୍ଲୁଡେଡ଼ ଆମର ଟେକ୍ନିକାଲ ଟିମ୍ଠୁ ନେଇକରି କଳାକାର ପର୍ଯ୍ୟନ୍ତ ସମସ୍ତେ ତା ଉପରେ ଡିପେଣ୍ଡ ବି କରୁଛନ୍ତି। ଖାଲି ପ୍ୟାସନ୍ ହେଲେ ତ ହେବନି, ତାକୁ ପ୍ରଫେସନ୍ ବି କରୁଛନ୍ତି। ସେଥିପାଇଁ ସପୋର୍ଟ ତ ନିହାତି ଦରକାର। ଆଉ ଆପଣମାନେ ଯେତିକି ବି କରିଛନ୍ତି ସେଇଟା ନିଶ୍ଚିତ ରୂପରେ ମାନେ ପ୍ରଶଂସନୀୟ। ଆଉ ଏଇ ପ୍ରୟାସଟା ଏମିତି ଜାରି ରହୁ। ତା ସହିତ ଆମେ ସରକାରଙ୍କୁ ବି ଆମେ କହିବୁ ଯେ ନାଇଁ, ଏମିତି କିଛି ହବ୍, ଏମିତି କିଛି ପ୍ରଚେଷ୍ଟା ଆଉ ଚେଷ୍ଟା କରନ୍ତୁ ଯେଉଁଥିରେ ଆମର ଗୋଟେ ଇଣ୍ଡଷ୍ଟ୍ରି ଅଛି, ତା କେମିତି ବେନିଫିଟେଡ୍ ହେବେ, ସମସ୍ତେ ହେବେ ଆଉ ସମସ୍ତେ ଜାଣିବେ ଯେ ଆମ ଷ୍ଟେଟ୍ରେ ଗୋଟେ ଏଇଭଳିଆ ଜିନିଷଟେ ହେଉଛି।
ନିଶ୍ଚିତ ଭାବରେ ସେଇ ମତ ସବିଶେଷରେ ଯେ ସରକାର କିଛି ଶୁଣନ୍ତୁ, କେବଳ ସିନେମା ଆୱାର୍ଡରେ ସୀମିତ ନ ରହୁ କଳାକାରର ପରିଶ୍ରମ, ତାକୁ କନକ୍ଲେଭ ମାଧ୍ୟମରେ ସାରା ଓଡ଼ିଶା ଜାଣୁ, ସାରା ଦେଶ ଜାଣୁ।
ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରସଞ୍ଜିତ ରାୟ, ଓଟିଭି।